ଚାଲିଗଲା ବାତ୍ୟା ୟାସ୍। ଘର ବାହୁଡ଼ିଲେ ଉପକୂଳିଆ ବାତ୍ୟା ଆଶ୍ରୟସ୍ଥଳରେ ମୁଣ୍ଡ ଗୁଞ୍ଜିଥିବା ଲୋକ। କୃଷକ ଆନ୍ଦୋଳନକୁ ପୂରିଲା 6 ମାସ। କଳା ପଗଡ଼ି ପିନ୍ଧି ଓ କଳା ପତାକା ଉଡ଼ାଇ କଳା ଦିବସ ପାଳନ କଲେ କୃଷକ। ବାତ୍ୟା ପରବର୍ତ୍ତୀ ପରିସ୍ଥିତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। 128ଟି ଜଳମଗ୍ନ ଗାଁର ସବୁ ପରିବାରକୁ 7 ଦିନ ପାଇଁ ରିଲିଫ ଘୋଷଣା। ଏଣିକି ଆରୋଗ୍ୟ ସେତୁ ଆପ୍‌ରେ ଜାଣିହେବ ଭ୍ୟାକ୍ସିନେସନ ଷ୍ଟାଟସ୍। କରୋନା ପାଇଁ ଏଥର ଟିକା ବଦଳରେ ଆସିଗଲା ନୂଆ ଔଷଧ। ଅଷ୍ଟ୍ରେଲିଆସ୍ଥିତ Queensland Institute of Medical Research ପକ୍ଷରୁ ଏକ ସ୍ୱତନ୍ତ୍ର ଧରଣର ଔଷଧ ପ୍ରସ୍ତୁତ କରିଛି। ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାରେ ଉତ୍କୃଷ୍ଟ କୋଭିଡ ପରିଚାଳନା ନିମନ୍ତେ ଆବଶ୍ୟକ ଡାକ୍ତରୀ ସରଞ୍ଜାମ ଓ ଉପକରଣ ଓଡ଼ିଶା ଔଷଧ ନିଗମ ଯୋଗାଇବ। ଆରମ୍ଭ ହେଲା ବିମାନ ସେବା। ବାତ୍ୟା ପାଇଁ ଗୋଟିଏ ଦିନ ବନ୍ଦ ଥିଲା ଚଳାଚଳ। ବିଶ୍ୱର ପ୍ରଥମ ଟିକା ନେଇଥିବା ପୁରୁଷ ୱିଲିୟମ will ସେକ୍ସପିୟରଙ୍କ ଷ୍ଟ୍ରୋକରେ ମୃତ୍ୟୁ ହୋଇଛି। ଅପେକ୍ଷାର ଘଟିଲା ଅନ୍ତ। ଅକ୍ଟୋବର 13 ତାରିଖରେ ଫ୍ଲୋରକୁ ଆସିବ big budget south film RRR। ଫିଲ୍ମଟି 10ଟି ଭାଷାରେ ଉଭୟ ଥିଏଟର ଏବଂ ଓଟିଟି ପ୍ଲାଟଫର୍ମରେ ମୁକ୍ତିଲାଭ କରିବ। ସମସ୍ତ ଅନଲାଇନ କ୍ଲାସ ରେକର୍ଡ କରିବା ପାଇଁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ.କେ. ଷ୍ଟାଲିନଙ୍କ ନିର୍ଦ୍ଦେଶ। ରୁଷର ଟିକା ଉତ୍ପାଦନକାରୀ ସ୍ପୁଟନିକ ଭି ଦିଲ୍ଲୀକୁ ଟିକା ଯୋଗାଇବାକୁ ହେଲେ ରାଜି। ବ୍ଲାକ୍ ଫଙ୍ଗସକୁ ନୋଟିଫିଏବଲ ଡିଜିଜ୍ ଘୋଷଣା କଲା ଆସାମ। ନୂତନ ଡିଜିଟାଲ ନିୟମ ଲାଗୁ ନେଇ ଉତ୍ତର ଦେବାକୁ ପ୍ରମୁଖ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଚିଠି ଲେଖିଲା କେନ୍ଦ୍ର। ବାବା ରାମଦେବଙ୍କ ବିରୋଧରେ କଠୋର ହେଲା ଆଇଏମଏ। ଦେଶଦ୍ରୋହ ମାମଲା ରୁଜୁ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଲେଖିଲା ଚିଠି। ଆଇସିସି ବୋଲିଂ ମାନ୍ୟତା। ଦ୍ୱିତୀୟ ସ୍ଥାନକୁ ଉଠିଲେ ବାଂଲାଦେଶୀ ବୋଲର। ତଳକୁ ଖସିଲେ ଜସପ୍ରୀତ ବୁମରା। ଅନ୍ତର୍ଜାତୀୟ କ୍ରିକେଟକୁ ପୁଣି ଫେରିବେ ଫ୍ୟାନ୍। ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଜୁନ 10 ତାରିଖରୁ ଏଜବାଷ୍ଟନରେ ହେବାକୁ ଥିବା ଦ୍ୱିତୀୟ ଟେଷ୍ଟ ପାଇଁ 18,000 ଦର୍ଶକଙ୍କୁ ମିଳିଲା ଅନୁମତି। ଆଇପିଏଲ୍ 2021ର ବାକି ମ୍ୟାଚ୍ ଖେଳିବେ ନାହିଁ ଅଷ୍ଟ୍ରେଲିଆ ଖେଳାଳି। ଆଜି ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼ ଓ ଅନୁଗୁଳ ଜିଲ୍ଲାରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ଡିପ୍ ଡିପ୍ରେସନ ହୋଇ ଝାଡ଼ଖଣ୍ଡ ମୁହାଁଇବ ୟସ୍। ସାମୁଦ୍ରିକ ଜୁଆର କମିଛି। ଏବେ 2 ମିଟର ପର୍ଯ୍ୟନ୍ତ ଉଠିପାରେ ବୋଲି ଭାରତୀୟ ପାଣିପାଗ ବିଭାଗର ସୂଚନା। ମୟୂରଭଞ୍ଜରେ ବଢ଼ିଲା ବର୍ଷା। ମୋଟ 1770 ମିଲିମିଟର ବର୍ଷା ରେକର୍ଡ।